ତ ଫ୍ରେଣ୍ଡସ୍, ମୋ ମା ମୋ ପାଇଁ ପାଣି କାଢୁଛି ଗାଧୋଇବା ପାଇଁ, ଠିକ ଅଛି। ମୁଣ୍ଡରେ ପାଣି କଡ଼ା ଚାଲିଛି, ମା କାଢୁଛି ମୋ ପାଇଁ ଗାଧୋଇବା ପାଇଁ। ମତେ ଏଇନା ପିଲା ବେଳ ଭଳିଆ ଏଇନା ମୋ ମାମା ଏଇନା ଗାଧେଇ ଦବ ସାବୁନ ଲଗେଇକି। ମୁଁ ଛୋଟ ଛୁଆଟା, ଘରେ ଛୋଟ ଛୁଆ ହେଇକି ଅଛି ନା ଭାଉଜ? ଗାଧେଇବ ଏଇନା ଆମ ଭାଉଜ ମୋବାଇଲ ଧରିବ।
ଉପରେ କାଢି
ତ ପାଣି କଡ଼ା ଶେଷ, ଆମେ ଗାଧେଇବୁ। ଇଏ ଏତିକି ଆସିକି ମାଜିବା ପାଇଁ ଆସିଲେ ହେରି,
ଠିଆ ହେଇକିରି କାଢୁ।
ଆମେ ଗାଧେଇବୁ। ମାଛ ତରକାରୀ ଭଲ ହେଇଛି, ଆଉ ବାବା ଗୁଣ୍ଡାଟା ଖୁଆଉଥିଲେ ଭଲ ଲାଗୁଛି। କଇଁଚଟାକୁ କେତେ ମଳି ତାକୁ କାଢିକି ସଫା କରିଦେଲେ ଛାଡ଼ିଲ। ସବୁବେଳେ ମାଟି ଭିତରେ ଯେତେବେଳେ ଯାଉଥିବ ମାମା, ତଳକୁ ତଳକୁ ଏତେ ବାଟ ଯାଉଥିବ ରେ ମାମା। ଟାଇମ୍ ଷ୍ଟାର୍ଟ ହେଲା, ଏଇ କଲେ ଦେଖ ଓପନ ହେଲା।
ଚାଲିଲା।
ମାମା ମତେ ସାବୁନ ଲଗେଇଦବ ରେ, ମୋ ଛୋଟ ଛୁଆଟା ଯେ ତୋ ବୋଉ ଖାଇବାକୁ ଦଉନି ଯେ ମୁଁ କେତେ ଝଡି କେମିତି ଦେଖାଯାଉଛି, କଳା କାଠ ପଡିକି ଝଡି କେମିତି ଦେଖାହେଲା। ଏଠି ହେଇଗଲା। ଏପଟେ ହାତ ଗୋଡ କିଏ ଲଗେଇବ? ତୋ ବାପା ଲଗେଇବ। ତ ଫ୍ରେଣ୍ଡସ୍, ଇଏ ଗାଁରେ ମୋ ମା ମତେ ଲଗଉଛି, ଗାଧଉଛି, ଦେଖ କେମିତି ଗାଧଉଛି ଛୋଟ ଛୁଆ ଭଳିଆ।
ବାଡ଼ିଆ ପାଣି ଗାଧୋଇ ମୁଁ କଥା
ମୁଁ ଆଜି କେତେ ବଡ ହେଲାଣି। ତ ଏମିତି କିଏ ଗାଧେଇଛ ଯଦି କି ପିଲାଦିନର ସ୍ମୃତି କିଏ ମନେ ରଖିଛ ତ କୁହ। ସମସ୍ତଙ୍କ ମା ମାନେ ଏମିତି ଲଗେଇ ଦିଅନ୍ତି, ଗାଧେଇ ଦିଅନ୍ତି। ଭାଇ, ଯାହା କରୁଛ କର, ଦୁନିଆରେ ସବୁ ବୟସ ଭୁଲି ଯାଅ, କିନ୍ତୁ ନିଜ ମାକୁ କେବେ ଭୁଲନି, ମାକୁ ଭଲ ପାଅ। ଆଉ ଇଏ ଗୋଟେ ମାନେ ୟାକୁ ଏଇଟା ଲାଇଫର ଗୋଟେ ବଡ ମୁମେଣ୍ଟ ହେଇକି ରହିବ। ଆକୁ ଏ ଭିଡିଓକୁ କେବେ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ଖାସ କରି ଏ ଭିଡିଓ ତ ମୋର ଗୋଟେ ମାନେ ଫେଭରେଟ୍ ହେଇକି ରହିବ, କାହିଁକିନା ମୋ ମା ମତେ ଗାଧେଇ ଦଉଛି ଏ ବୟସରେ, ପୁଣି ଏତେ ବଡ ପିଲା ହେଲା ପରେ ବି ହସାମଜି କରିକି।
ବୋଉ କାହିଁ ତମକୁ ଗାଧେଇଥାନ୍ତେ, ତମେ କହିଲ ଏଇନା ଗାଧେଇବାକୁ ବୋଲି।
ଓହୋ, ଏଠି କୋଉ ପଟେ ଏଠି ମୋ ଭାଉଜ କ୍ୟାମେରା ମୋବାଇଲ ଧରିଛି, ମୋବାଇଲ କି ଭାଉଜ ଧରିକି ଠିଆ ହେଇଛି, ହସୁଛି। ମୋ ମାମା ମତେ ଗାଧେଇ ଦଉଛି।
ଭାରି ଆଉ
ଲୋକ କଣ କହିବ, କଣ ମିଳିବ ଲୋକଙ୍କ କଥାରୁ? ଏଇନା ବାବୁ ଗାଧେଇକି ଯିବେ, ମାଛ ତରକାରୀ ହେଇଛି ଆଉ ଖାଇବେ, ଆଉ ଭାତଟା ବଢା ହବ।
କାହିଁ ଦଉଛ
ଭାଇନା ସେପଟେ ଖାଇସାରିଲେଣି, ବାବା ସେପଟେ ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି ମତେ ଛାଡିକି। ଗଧଟା ପୁରା ପାଣ୍ଡୁଟା ମୁଁ ହେଲା, ପୁରା ପୋଛଟାଟା ମୁଁ ଗାଧେଇ ପାରେନି।
ଶ୍ୱଶୁର ବାଡ଼ିପଡ଼ାକୁ, ଶ୍ୱଶୁର ବାଡ଼ିପଡ଼ାକୁ କହିବୁ ଏମିତି ଏଡ଼ିକିଟା ଚେନ ଦବ,
ଏଡ଼ିକିଟେ ଚେନ୍ ଦବ ମାମା କହୁଛି, ଶ୍ୱଶୁର ବାଡି ପଡିବାକୁ କହିବ ଏଡ଼ିକିଟେ ଚେନ୍ ଦବ।
କହୁନ?
ତ ଆଉ କଣ କହିବି, ଏମିତି ଚାଲିଛି। ତ ବହୁତ ଖୁସି ଲାଗୁଛି, ମଜା ଲାଗୁଛି, ମନ ବି ପଡିଯାଉଛି ପିଲାଦିନ କଥା।
ଏଡ଼ିକିଟା ଚେନ ଯଦି ଶ୍ୱଶୁର ଘର ଯଦି ଏଡ଼ିକିଟା ଚେନ ନଦେବେ, ଯୋଉ କାରରେ ଆଣିଥବୁ ବୋହୂକୁ ସେଇ କାରରେ
ସେଇ କାର ଏ ଭଗବାନ,
ଛାଡ଼ିଦେବି।
ଏ ପାଣି ପକେଇବି?
ବୋହୂକୁ ରଖିବ ନା ଚେନ ଦରକାର ନା ବୋହୂ ଦରକାର?
ଚେନ ଦରକାର
ବୋହୂ ଦରକାର ନାହିଁ।
ଚେନ୍ ଦରକାର, ବହୁତ ଦରକାର ନାହିଁ ଆମର, ବହୁତ ଦରକାର ନାହିଁ ନା ମାମା, ଆମର ଚଳିବ ନହେଲେ ବି।
ନା।
ହଉ, ଟିକେ ପାଣି ପକେଇଦବା
ଗାଧା ଗାଧା ବେଶୀ ଇଏ ହନା।
ମୁଣ୍ଡରେ ମୁଣ୍ଡରେ।
କେତେ ପାଣି
ବାସ୍ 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 ବାସ୍, କୂଅ ପୁରା ପାଣି ଥଣ୍ଡା ହେଇଗଲା।
ବାଡୁଅ ପାଣି ଏବେ ଗାଧେଇବା ସରିଲା, ଏବେ ଯିବେ ମେକଅପ୍ ହେବେ।
ଏ ମିଛ କଥା, ମିଛ କଥା।
ଚୁପା।
ଭାଉଜ, ତା ଉପରେ ଗୋଟେ ଗୋଲେଇ ବିନ୍ଦୁଟା ଅଛି, ସେଇଟାକୁ ଟଚ୍ କଲ ଟିକେ, ଗୋଟେ ଖାଲି ଟଚ୍ କର।
ଆଜ୍ଞା। ଧଳାଟା ଟିକେ ଉପରଟା।
ହଁ, ଧଳାଟା ଯୋଉ ଉପରେ, ଯୋଉ ତଳ ଚାଲୁଛି ଯୋଉଟା,
ମୁଁ ଜାଣିନି।
ହଁ,
ତା ଉପରଟା। ମାମା ସେପଟେ ଗୋଟେ ହନୁ ଖାଲି ଟିକେ ଖାଲି ହନା, ଏମିତି ଅନ ହେଇକି ଅନେଇଥା, ହନୁନ ଟିକେ।
ହେ, ମୁଁ ନେଇପାରିବି
ମାଇଲି।
ହଁ, ଆଉ ଗୋଟେ ଥର। ହଁ,
ଚା ବା
ଯଦି ଫଟୋ ଭିଡିଓ ରହିଥିବ ତମକୁ ମାରିଦେବି ଜୀବନରେ।
ତାହାକୁ ମାରିଦେବି।
ଏ ଚାଲିଛି ଏଠି ତ 3 ମିନିଟ୍ କେତେ।
ଫ୍ରେଣ୍ଡସ୍, ଫାଇନାଲି ଗାଧିଆ ସରିବା ଉପରେ ମାମା ପଳେଇଲେ, ମାମାର ଭାଉଜର ଗଲେ ହେରି। ଆଉ ଆପଣମାନଙ୍କର ଯଦି ଏମିତି ସ୍ମୃତି ମନେ ପଡ଼େ ତ ପ୍ଲିଜ୍ ୟାର, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ଷ୍ଟାଣ୍ଡ ଫାଣ୍ଡ ବି ନାହିଁ, କିଛି ବି ନାହିଁ, ଆଉ ଛୋଟିଆ ୟୁଜରଟେ ମୁଁ। ଆଉ ଭାଉଜ ମୋବାଇଲ ଧରିଥିଲେ, ସପୋର୍ଟ କରୁଛନ୍ତି। ଭାଉଜ ଘରେ ସବୁ ସପୋର୍ଟ କରୁଛନ୍ତି। ବହୁତ ଦିନ ପରେ ବୁଝେଇଲା ପରେ ଆଉ ମାମା ସବୁବେଳେ ଖାଲି କହୁଛି କି ପାଗଳ ପୁଅଟା ମୋର, ପାଗଳ ପୁଅଟା। ଘରେ କେତେ କଥା କହିଲାଣି ଭିଡ଼ିଓ ବନେଇବା ପାଇଁ, ଡାଟାରେ ବହୁତ ପଇସା ଖର୍ଚ୍ଚ ହେଉଛି। କିନ୍ତୁ ମୋର କିଛିଟା ଏମିତି ଆପଣମାନଙ୍କୁ ଯେମିତି ଭଲ ଭଲ ଭିଡ଼ିଓ ଆଣିକି ଦେବି, ସେଇଟା ଇଚ୍ଛା ଥାଏ ମୋର। ତ ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗିଥାଏ ୟାର ମା ପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ ପ୍ଲିଜ୍। ମୁଁ ଆପଣଙ୍କର SK, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। Love you all.